ସ୍ୱାମୀର ଉନ୍ମୁକ୍ତ କାଣ୍ଡ, ସ୍ତ୍ରୀ ଓ ପୁତୁରାକୁ ହାଣିଲା, ପୋଲିସକୁ ଜିମା ଦେଲେ ଗାଁ ଲୋକେ। ଏମିତି ଚାଞ୍ଚଲ୍ୟକର ହୃଦୟ ବିଦାରକ ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା କୁସୁବେଣ୍ଟି ଗାଁରେ। ନିଜ ଶ୍ୱଶୁର ଘରେ ନିଜ ସ୍ତ୍ରୀ ଓ ଦେଢ଼ ଶାଶୁର ପୁଅକୁ ହାଣିଲା ଘର ଜ୍ୱାଇଁ ସ୍ୱାମୀ। ସ୍ତ୍ରୀ ଏବଂ 7 ମାସର ଶିଶୁ ଗୁରୁତର ଅବସ୍ଥାରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଅଛି। ଗ୍ରାମବାସୀଙ୍କ ଦ୍ୱାରା ଅଭିଯୁକ୍ତ ଅଟକ ରଖି ପୋଲିସକୁ ଜିମା ଦେଇଛନ୍ତି। ଅଭିଯୁକ୍ତ ଗୁଣ୍ଡିଚା ପ୍ରଧାନ ଅରଫ କାଳୁ, ଘର ଗଡ଼ିଶା ଗୋଦା ଥାନା ଅନ୍ତର୍ଗତ ଶାସନ ଗ୍ରାମର ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ହେବ ଶ୍ୱଶୁର ଘରେ ଘର ଜ୍ୱାଇଁ ହୋଇ ରହିଥିଲା କାଳୁ। ଆଜି ସକାଳୁ ପାରିବାରିକ କଳହକୁ ନେଇ ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀ ଓ ପୁତୁରାକୁ ହାଣି ପକାଇଛି। ସ୍ତ୍ରୀର ଚିତ୍କାର ଶୁଣି ଗାଁ ଲୋକେ ପହଞ୍ଚି କାଳୁକୁ କାବୁ କରି ଅଟକ ରଖିବା ସହିତ ସ୍ତ୍ରୀ ଓ ପୁତୁରାକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଉଭୟଙ୍କ ଅବସ୍ଥା ଗୁରୁତର ରହିଛି। ଗାଁ ଲୋକଙ୍କଠାରୁ ଖବର ପାଇ କୁସୁବେଣ୍ଟି ଗାଁ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛି।
ମଉସା, ତମ ନାଁ କ'ଣ କହିଲ?
ମୋ ନାଁ ମାଗୁଣି ପ୍ରଧାନ କୁସୁମ।
କ'ଣ ହେଇଛି କାଲି ରାତିରେ ଘଟଣା? ଆଜି ଏମିତି ଗୋଟେ ଶୁଣିବାକୁ ମିଳିଲା, କ'ଣ?
କାଲି ଯାଇଥିଲା ଅବଢ଼ା ଖାଇବାକୁ। ଅବଢ଼ା ଖାଇକି ଆଇଲା, ମାଲ ଫାଲ ସବୁ ପିଇକି ଆଇଛି। ଆସିକି ଦୁଆର ଧକ୍କା ମାରିଛି। ଆମକୁ ଆଉ ଶୁଭୁନି, ଫ୍ୟାନ୍ ଦୁଇଟା ଲାଗିଯାଇଛି। ଝିଅ ଉଠିକି ଆଇଲା ଯୋଉ କବାଟ ଭାଙ୍ଗିକିରି, ଝିଅ ଉଠିକି ଆଇଲା ଯୋଗୁଁ କବାଟ ଭାଙ୍ଗିକିରି ତାକୁ ତ ମାରିକି ସେ ଇଏ କଲା, ତଣ୍ଟି ଚିପି ଦେବି, ଅମୁକ କରିବି, ସମୁକ। ଆମେ ସମସ୍ତେ ଉଠିକି ଗଲା, କ'ଣ ଗହଳି ଶୁଭୁଛି ବୋଲି ମଝିଆଣି ଯେଉଁ ଉଠିକି ଗଲା, ତାକୁ ମାରିକି ପକେଇ ସାରିଲା ତଳେ। ମୁଁ ଯେତେବେଳେ କହିଲି ତାକୁ କାହିଁ ମାରୁଛୁ ବୋଲି, ତାକୁ ପେଲିଦେଲା, ମୋ ହାତକୁ ମୋଡ଼ିଦେଲା। ସେଇଠୁ ସ୍ଥିର ହେଇକି ମୋ ଝିଅକୁ ଆଣିକି ପାଖରେ ଶୋଇଲି, ଶୋଇଲା। ସକାଳୁ ମୋ ଝିଅ ଯୁଆଡ଼ୁ ଜହ୍ନି ତୋଳିବାକୁ ଯାଇଛି, ଆଇଲା ବେଳକୁ ଏ ଘଟଣା। ସେ ଯେତେ ପ୍ରକାର ଗାଁ କମିଟି କହିଲେ ଦ୍ୱାର ଖୋଲିଦେ ନା, ଏ ମରିଗଲେ ଦାବି ହେବ କିଏ ସେ ଗାଁ। ସେଇଠି କମିଟି କହିଲେ ଆମେ କିଛି କହିପାରିବୁନି। ଗାଁର ଗାଁ କିଏ କିଏ ଡାକିଲେ, କିଏ ନାହାନ୍ତି। ମୁଁ ଯାଇ ଥାନା। ଏତିକି ତ ଘଟଣା।
କ'ଣ କାରଣ? କ'ଣ କୋଉ କାରଣରୁ ସେ ଏମିତି ହାଣିଛି ବୋଲି ଭାବୁଛ?
ସେ ତ ଆଗରୁ ରଖିଛି, ସେ ପଇସା ପତ୍ର ଚୋରଉଛି, ସବୁ କରୁଛି। ମୋତେ ଥରେ ଆଣିଦେଲା।
କ'ଣ ତା ନାଁ କ'ଣ?
ଗୁଣ୍ଡିଚି ପ୍ରଧାନ।
କୋଉଠା?
ଶାସନ ଗଡ଼ିଶା ପାଖରେ।
ଆଚ୍ଛା, ଏଠି କେମିତି ସେ ଆସିଲା?
ସିଏ ଆସିଥିଲା, ତା ଭଉଣୀ ଏଠି ରହିଥିଲା ପଦାରେ। ପଦା ଗଲା, କହିଲେ ତୋ ଭଲ ପିଲାଟା, ଘର ଯାହା କରିକି ଅନ୍ୟର ଗୋଟେ ପୁଅ ନୁହେଁ, ନିପଣି ହେଇକି ତାରି ଅଂଶରେ ପୁଅ ହେଇକିରି ଏମିତି ଆମକୁ ତାକୁ ଘରେ ଧରି ସବୁ ଧକ୍କା ମାରିକି କାଟୁଥିଲା। ଏତିକି ତ ଘଟଣା, ଆଉ କ'ଣ କହିବି? ଆଉ କିଛି କହିବି?
କାଲି ହାଣିଛି, କାହାର କ'ଣ ହେଇଛି?
ମୁଁ ସେ ଟୋକାର ଏଇଟା କେଉଁଠି ହାଣି ହେଇଯାଇଛି, ଆଉ ମୋ ସାନ ଝିଅର ପାପୁଲି କ'ଣ ହାଣି ହେଇଛି, ଆଉ ମୁଣ୍ଡ କେଉଁଠି ହାଣି, ଆଉ କେଉଁଠି ମୁଁ କ'ଣ ଦେଖିଛି। ମୁଁ ତ ଧରକି ଗଲି ଥାନାକୁ, ସେ ଗାଁ ବାଲା ସବୁ ଜାଣିଥିବେ, ଦେଖିଥିବେ, ଆଉ କିଛି କହିପାରିବିନି।
ଟିକେ କହିଲେ, ମୋ ନାଁଟା କ'ଣ?
ମୋ ନାଁ ହେଉଛି ରଙ୍କନାଥ ସାହୁ।
ଏଇ ଘଟଣା ଘଟିଛି ସକାଳୁ, କ'ଣ ତାପରେ ଜାଣିଛନ୍ତି ଆପଣ, କ'ଣ କେମିତି କ'ଣ ହେଇଛି?
ସକାଳୁ କ'ଣ, ମୁଁ ଯାଇଥିଲି ମେଡ଼ିକାଲ। ମେଡ଼ିକାଲ ଫେରିଲା ବେଳକୁ ମାଗୁଣି ପ୍ରଧାନ, ସେ ତାର ସେ ଝିଅର ବାପା, ସେ ମୋତେ କହିଲା, ଟିକେ ଘରକୁ ଆସ। ସେ କାଳିଆ, ତା ଡାକ ନାଁ ହେଉଛି କାଳିଆ, ତାର ଭଲ ନାଁଟା ହେଉଛି ଗୁଣ୍ଡିଚା ପ୍ରଧାନ। ଆଉ ସେ କବାଟ ବନ୍ଦ କରିଦେଇଛି, ଆଉ ଡାକିଲେ କବାଟ ଖୋଲୁନି, ଟିକେ ଆସ। ମୁଁ କହିଲି, ମୁଁ ଆସିଲା ବେଳକୁ ଆମ ଗାଁର ଆଉ କିଛି ଭାଇମାନେ ଆସି ସେଠି ଏକଜୁଟ ହେଇଥିଲେ। ସେ ଯେଉଁ ତାକୁ ବୁଝେଇଲି, ମୁଁ କହିଲି, ଆରେ କବାଟଟା କାହିଁ ବନ୍ଦ କରିଛୁ? ନା, ମୋ କଥା କିଛି କେହି ବୁଝୁନାହାନ୍ତି, ଆଉ କବାଟ ବନ୍ଦ କରିବିନି ଆଉ କ'ଣ କରିବି? ମୁଁ କହିଲି, ତୋର ଯେତେ କଥା ହେଇଛି ଆଉ କିଏ ନ ବୁଝୁଛି ଯେ? ତୁ ତ ଯେତେବେଳେ ଯେଉଁଟା କହିଛୁ, ଆମେ ଗାଁ ବାଲା ବସିଛୁ, ବୁଝୁଛୁ, ବିଚାର କରିଛୁ। ନା, ଏଇଠି କବାଟରେ ହାତ, ମୁଁ କହୁଛି କବାଟରେ କିଏ ହାତ ଦିଅନି। ଆଉ କବାଟରେ ହାତ ଦେଲାରୁ ଏଇଠି ଦୁଇଟା ଲୋକଙ୍କର ଜୀବନ ଗଲା। ସେ ପର୍ଯ୍ୟନ୍ତ ମୁଁ ବି ବିଶ୍ୱାସ କରୁନି, ସତରେ ଇଏ କ'ଣ ଏମିତି କହୁଛି, ଏମିତି ଏସବୁ କାମ କରିଛି ବୋଲି କି। ତାକୁ ବୁଝାବୁଝି କଲି, ମାରା ଯାହାହେଲେ ତ କବାଟଟା ଖୋଲିଲା ପରେ ତା ଦେହରେ କ'ଣ କଥା ହେବି। ସେତେବେଳେ ହାତରେ ଗୋଟେ କଟୁରୀ ଧରିଥାଏ, ସେ କବାଟ ଏମିତି ପେଲିକି ଦେଖିଲା ବେଳକୁ ହାତରେ ଗୋଟେ କଟୁରୀ ଧରିଛି। ମୁଁ କଟୁରୀ ଧରିଛୁ, ତୁ କବାଟଟା ଖୋଲେ, ତୁ ଆସେ ଭଗତ ଠିକି, ଆମେ ଗାଁ ବସିବୁ, କ'ଣ ତୋର ହେଇଛି ଅସୁବିଧା ଆମେ ବୁଝିବା। ଏତିକି ତ କବାଟ ଖୋଲା ହେଲା। କବାଟ ଖୋଲା ପରେ ଆଉ ଅନ୍ୟମାନେ ସେ ଘର ଭିତରୁ ପଶି ଦେଖିଲା ବେଳକୁ ସେ ପିଲାର ଅବସ୍ଥା ସାଂଘାତିକ, ଯେଉଁ ଭଳିଆ କି ବ୍ଲଡ଼ ପଡ଼ିଛି, ତାକୁ ବି ଦେଖିଲେ ଧୈର୍ଯ୍ୟ ରହିବନି। ତାପରେ ତାର ନିଜ ସ୍ତ୍ରୀ ଯିଏ, ତାର ମୁଣ୍ଡଟାକୁ ହାଣି ଦେଇଛି, ହାତଟାକୁ ହାଣି ଦେଇଛି। ତାକୁ ସବୁ ନେଇକି ଆସିଲୁ। ତାପରେ ତ ଥାନାକୁ ଏଇଠୁ ବାଧ୍ୟ ହେଇକରି ମୁଁ ନିଜେ, ଗାଁରେ ମୋତେ କହିଲେ, ମୁଁ ନିଜେ ଏଇଠୁ ଥାନାକୁ ଫୋନ୍ କଲି। ଥାନାକୁ ଫୋନ୍ କଲା ପରେ ତ ଥାନା ଆସିଲା। ତାପରେ ଆପଣମାନେ ଆସି ପହଞ୍ଚିଲେ, ଯାହା ହେଇଛି ଆଉ।
କ'ଣ କାରଣ ଅଛି ତାର ଏମିତି ଯୋଉ ହଉଛି?
ନା, କାରଣ କଥା ତାଙ୍କ ପାରିବାରିକ କଥା, ଆମେ କାରଣ କଥା କିଛି କହିପାରିବୁନୁ। ଆମ ଘରେ ସମସ୍ତେ ଆମେ ଘର କରିଛୁ, କାହାର କ'ଣ ସମସ୍ୟା, ଘର କାହାର ବାପ ପରେ ସମସ୍ୟା ହେଉଛି ବା ସ୍ୱାମୀ ସ୍ତ୍ରୀ ସମସ୍ୟା ହେଉଛି, ଯେ ପ୍ରକୃତ ଘଟଣାଟା କ'ଣ ଆମେ କିଛି କହିପାରିବୁନୁ। କେବଳ ମାଗୁଣି ମୋତେ ଯାଇ କହିଲା ଯେ ତୁମେ ଟିକେ ଆସ, ଗାଁର ମୁଖିଆ ସାର୍ ମୁଁ ଡାକୁଛି, ଆଉ ସେ କାଳିଆ କବାଟ ବନ୍ଦ କରିଦେଇଛି, ଆଉ ସେ ଇନୁ ବୋଲି ତାର ଝିଅଟା ତା ପୁଅକୁ ସେ ଘରେ ରଖିଛି ଆଉ କବାଟ ବନ୍ଦ କରିଦେଇଛି। ଏଇଆ ତ କଥା ଆଉ। କିନ୍ତୁ ପ୍ରକୃତ ଘଟଣାଟା କ'ଣ ମୁଁ କହିପାରିବିନି। କାହା ଘର ପରିବାର କଥା ଆମେ କାହିଁ ଜାଣିବୁ?
ତମ ନାଁ କ'ଣ କହିଲ?
ହର୍ଷବର୍ଦ୍ଧନ।
ତମେ ବିଳାସିନୀଙ୍କ ମା?
ହଁ।
କ'ଣ ହେଇଥିଲା ଘଟଣା କହିଲ ଟିକେ?
ହଁ।
କ'ଣ ଘଟଣା ହେଇଥିଲା କୁହ?
ଘଟଣା ଶୁଣୁନା, ରାତିରେ ସେ ଏବେ ବନ୍ଦ।
ଏବେଲେ
ରାତିରେ ସେଇଠୁ କେଉଁଠି ଖାଇବାକୁ ଗଲା, ମଦ ଗୁଡ଼ା ଖାଇ ଦେଇକିରି ଏଠେଇକି ଗଲା ବନ୍ଧକେରା ଖାଇବାକୁ ମାଦ। ମାଦ ଖାଇକି ଆମେ ସେଇଠୁ କେତେ ଗୁଡ଼ା ରାତି ହେଲାଣି, ଦୁଆର ଘର କିଳିକିରି ଶୋଇଲୁ। ଶୋଇଲୁ ଯେମିତି ସେ କେତେ ଆମକୁ ଏଗାରେ ଆମେ ଗୋଟେ ଘରେ ଶୋଇଛୁ, ମଝିଆଣି ଝିଅ ବୁଢ଼ା ମୁଁ ଶୋଇଛୁ, ସିଏ ଟୋକି ଶୋଇଛି ସେଗେରେ। ସେଗେରେ ଯେମିତି ଶୋଇଛି, ସିଏ ସେଇଠୁ କେଉଁଠି ଡାକିଛି, ଡାକିଲା ଖୁଣୁ ଆଉ ଶୁଣିନାହିଁ, ଆଉ ମୋତେ ଲାଗିଯାଇଛି ଦୁଆରକୁ ବାଡ଼େଇକିରି, ଦୁଆରକୁ ଫିଟେଇକିରି ଆସିଲା। ଆସିକି ସିଏ ଘରେ କ'ଣ କରିଛି, ଖାଲି ବାଡ଼େଇ ଲାଗିଲା। ଆଉ ବାଡ଼େଇ, କାହିଁକି ଦୁଆର ଖୋଲିନୁ, ଦୁଆର ଖୋଲିନୁ? ନା ତମେ ବେଢ଼ାରେ ଯା ଶୋଇବ, ମଦ ଖାଇଛ। ଏଇଆ ହେଲା। ଦୁଆର ପକେଇ ଦେଇକିରି ସେ ସେଇଠୁ ବାଡ଼େଇଲା ଯେମିତି, ମୁଁ ସେ ଗୁରୁ ଆସିଲୁ। ମୁଁ ଆସୁ ଆସୁ ବୁଢ଼ା ସେଇଠୁ କହିଲା, ମୁଁ ମଝିଆଣି ଦୁଅ ଥାଇକି କହୁଛି, ହେ ବାପ କିଲୋ, ବାଡ଼େଇ ପକେଇଲା, ମାରିଦେଲା, ମାରିଦେଲା, ମାରିଦେଲା। ସେ ଟୋକି ଖାଲି ଗହଳି କରୁଛି, ସାନ ଝିଅ ଗହଳି କରୁଛି ଯେମିତି, ଆମେ ସେଇଠୁ ଉଠିକି ଏଗୁରୁ ଗଲାବେଳକୁ ନିଦ ବାଉଳାରେ ବୁଢ଼ା ଯାଇକିରି କହିଲା, ଶଳା ମୁଁ ଯୋଉ କାଇଁ ମାଇଲୁ ବୋଲିକା। ତା ହାତକୁ ଧଇଲା ବେଳକୁ ବୁଢ଼ା ହାତ ଏମିତି ମୋଡ଼ିଦେଲା, ହାତ ବୁଲି ପାଇଲାନି। ମୁଁ ବୁଢ଼ାକୁ ଛଡ଼େଇଲି, ମୁଁ କହିଲି ତମେ ଇଆଠୁ ଯା ହାରି। ସିଏ ସେଇଠୁ ତ ମରାମରି ଧରା ଧରି ହେଲା ରାତିରେ, ରାତି ଯାକି ଆଉ ଶୋଇଲାନି। ମୁଁ ମୋ ସାନ ଝିଅକୁ ଆଣିକି ବେରେଣ୍ଡାରେ ଶୋଇଲି, ସେ ସାହିରେ ମୁଁ ଝିଅକୁ ଧରିକି ନାତୁଣୀକି ଧରିକି ଶୋଇଲି। ଶୋଇଲି ଯେମିତି ତାର ତ ଚାଲିଛି ରାତି ଯାକି ଯିବା ଆସିବା ଚାଲିବା, ମୋର ଟିକେ ଭୟ ହେଲା, ଡାଉଟ୍ ହେଲା। ମୁଁ ରାତି ଯାକି ଆଉ ଶୋଇଲିନି, ସେମିତି ଜଗିଲା ପରିକା ବସିଲି ମୋ ନାତୁଣୀକି। ମୁଁ କହିଲି ଯେଉଁ ଲୋକ ମାରିଦେବ କେତେ ମୋ ନାତୁଣୀକି। ସେଇଠୁ କ'ଣ କଲା, ମୁଁ ସେଇଠୁ ଶୋଇକିରି ଉଠିକିରି ଗଲି, ସକାଳ ପାଇଲା, ତାର ସେଇ ବାରି ଆଡ଼ିକି ଆସିଲା। ବାରି ଆଡ଼ିକି ଆଇଲା, ମୁଁ ସକାଳ ପାଇଲା ବୁଢ଼ାକୁ କହିଦେଇକି ଗଲି। ମୁଁ କହିଲି ରଙ୍କୁକୁ ଆଉ ଆକୁ ଟିକେ କହିବ ମୋ ହାତ ଭାଙ୍ଗିଛି ଆଉ ଝିଅକୁ ମାଇଲା ବୋଲିକା, ଆଉ ରଙ୍କୁକୁ ବାନା ପଦନକୁ ବାନାକୁ କହିବ ଆଉ ଯାଇକିରି ମୋତେ ମାଇଲା। ମୁଁ ତାକୁ କହିଦେଇ, ନା ତୁ କହୁନୁ। ମୁଁ କହିଲି ମୁଁ ଜହ୍ନି ତୋଳା ଏଇନା ବେଳ ହେଇଯିବ, ପୋଖରୀ ଆଡ଼ିକି ଯିବି, ମୁଁ ଯାଉଛି ହେରି, ଫେର ବଜାରକୁ ଯିବି, ଏମିତି କହିଦେଇକି ଗଲି। ମୁଁ ତ ଆଉ ଜାଣିନି। ଆସିଲା ବେଳକୁ ମୋତେ ଡାକ ପକେଇନ୍ତି, ତୋ ନାତି ଏମିତି ହେଇଛି ବୋଲିକା। ମୁଁ ଆସିକିରି ସେଇଠି ଗଡ଼ୁ, ସେ ରକତ ଦେଖିକିରି ମୋ ମୁଣ୍ଡ କ'ଣ, କୋଉ ଆଡ଼ିକି ଯିବି ବୋଲିକା ବାଟ ପାଉନି।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।